ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ଶବ ବ୍ୟବଚ୍ଛେଦ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶେଷ ହୋଇଛି। ଶୁଭମିତ୍ରାଙ୍କ 3 ଜଣ ଭାଇଙ୍କ ଉପସ୍ଥିତିରେ ଏହି ଶବ ବ୍ୟବଚ୍ଛେଦ କରାଯାଇଛି। ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ କରିଛି ପୋଲିସ। ଗତ 6 ତାରିଖରୁ ଶୁଭମିତ୍ରା ନିଖୋଜ ନେଇ ପରିବାର ଲୋକେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରୁଥିଲା ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରେ ତଣ୍ଟି ଚିପି ହତ୍ୟା କରିବା ପରେ ନିଜେ କାରରେ କେନ୍ଦୁଝର ନେଇ ଘଟଗାଁ ଜଙ୍ଗଲରେ ମୃତଦେହ ପୋତି ଦେଇଥିଲା ସ୍ୱାମୀ ଦୀପକ ରାଉତ। ଏଥିରେ ଦୀପକକୁ ସାହାଯ୍ୟ କରିଥିଲା ତାଙ୍କର ମାଉସୀ ପୁଅ ଭାଇ ବିନୋଦ ଭୂଇଁଆ। ମୃତଦେହ ପୋତାଯାଇଥିବା ଜମି ମାଲିକ ଜଟକୁ ମଧ୍ୟ ଗିରଫ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଅଭିଯୁକ୍ତ ଦୀପକ ସହ ବିନୋଦ ଭୂଇଁଆ ଏବଂ ଜଟକୁ ଗିରଫ କରିଛି ପୋଲିସ। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଭଉଣୀର ହତ୍ୟାକାରୀକୁ କଠୋର ଦଣ୍ଡ ମିଳୁ ବୋଲି ଶୁଭମିତ୍ରାଙ୍କ ଭାଇ ଦାବି କରିଛନ୍ତି। ସେପଟେ ଯିଏ ଯେଭଳି କର୍ମ କରିବ ସେ ତାର ଫଳ ପାଇବ ବୋଲି କହିଛନ୍ତି ଅଭିଯୁକ୍ତ ବିନୋଦ ଭୂଇଁଆଙ୍କ ବାପା। ଶବ ଯେଉଁ ସ୍ଥାନରେ ମାଟିରେ ପୋତା ହୋଇଥିଲା ସେ ସ୍ଥାନ ତାଙ୍କର ନୁହେଁ ବୋଲି ସେ କହିଛନ୍ତି।
ବଡ଼ରୁ ସାନ ଯାଇ ଅଫିସର ଚିହ୍ନିଛନ୍ତି।
ସୁନାମ ଥିଲା, ସମସ୍ତେ ଆପଣଙ୍କୁ ପୋଲିସରେ ଚିହ୍ନନ୍ତି, ଘଟଗାଁରେ ଜାଣନ୍ତି, କିନ୍ତୁ ଆଜି ଗୋଟେ ପୁଅ।
ସୁନାମ ମୋର କିଛି ନାହିଁ, ମୁଁ ହକ୍ କଥାରେ କାହାକି ଛାଡ଼େନି, ମୁଁ ରାଇଟ୍ ପଏଣ୍ଟ ଲୋକ।
ଆଜ୍ଞା।
ମୁଁ ସେ କାଣ୍ଡ କିଛି ଜାଣିନାହିଁ, ମୁଁ ସେ କାଣ୍ଡ କଲା ମୋତେ ବେଶୀ ଅପଦସ୍ଥ କରୁନି।
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀ ତ ଆଉ ଫେରି ଆସିପାରିବନି। ସେ ଆସାମୀ ଯେତିକି ଜଣ ଅଛନ୍ତି ସେମାନଙ୍କୁ କଷ୍ଟ ଦଣ୍ଡ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, କ'ଣ ରହୁଛି ଅପଡେଟ୍?
ଗତକାଲି ଠାରୁ ପୁରା ସ୍ପେଶାଲ ସ୍କ୍ୱାଡ ଏବଂ କମିଶନରେଟ ପୋଲିସ ଉଭୟ ଲାଗିକି ଯୋଉ ମୃତଦେହକୁ ବାହାର କରିଥିଲେ ଏବଂ ମୃତଦେହକୁ ବାହାର କରିବା ପରେ ଶବ ବ୍ୟବଚ୍ଛେଦ ହୋଇସାରିଛି। ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାସରିଛି ଏବଂ ମାଟି ଭିତରେ ଯୋଉ ପ୍ଲାନ୍ କରିଥିଲା, ଯୋଉ ସିନେରିଓ ତିଆରି କରିଥିଲା, ସିଏ ପୁରା ଯୋଉ ପୂର୍ବରୁ ସିଏ ପ୍ଲାନ୍ କରିଥିଲା ଏବଂ ସେଇ ପ୍ଲାନ୍ ଅନୁସାରେ ସିଏ 2 ବର୍ଷ କାଳ ଶୁଭମିତ୍ରାକୁ ନିଜ ଚୁଙ୍ଗଲରେ ପକେଇବା ପାଇଁ ଚେଷ୍ଟା କରିଥିଲା ଏବଂ ତା ସହିତ 2024 ମସିହାରେ ତାକୁ ରେଜିଷ୍ଟ୍ରି ମ୍ୟାରେଜ କରିଥିଲା ଏବଂ ତା ନାଁରେ କୋଟିଏ 20 ଲକ୍ଷ ଟଙ୍କାର ଯୋଉ ରଖିଥିଲା, ଯୋଉ ଇନ୍ସୁରାନ୍ସ ମଧ୍ୟ କରିଥିଲା ଏବଂ ଇନ୍ସୁରାନ୍ସର ତାର ନୋମିନି ସେ ନିଜେ ରହିଥିଲା, କାରଣ ଯଦି ଇନ୍ସୁରାନ୍ସରେ ପଇସା ମିଳେ ତାହେଲେ ତାକୁ ନୋମିନି ହିସାବରେ ମିଳିବ। ଏବଂ ପ୍ରଥମେ ଯୋଉ ଦୁର୍ଘଟଣା ଘଟେଇ ତାର ସ୍ତ୍ରୀ ମରିଥିଲା ବୋଲି ସୂଚନା ଦେଇଥିଲା ଏବଂ ସେଇ ଅନୁସାରେ ସିଏ କୋଟିଏ 13 ଲକ୍ଷ ଟଙ୍କା ପାଇଥିଲା ମଧ୍ୟ ଇନ୍ସୁରାନ୍ସ କମ୍ପାନୀରୁ। ପ୍ରାୟ 5ଟି ଇନ୍ସୁରାନ୍ସ କମ୍ପାନୀରେ ସିଏ କରିଥିଲା ପ୍ରଥମ ସ୍ତ୍ରୀ ନାଁରେ ଏବଂ ପ୍ରଥମ ସ୍ତ୍ରୀ ରାତିରେ ଯୋଉ ଟଙ୍କା ଯୋଉ ରହିଛି ଯାଜପୁର ଜିଲ୍ଲା ରାସ୍ତାରେ ଯୋଉ ଖୁଣ୍ଟୁଣି ଠାରେ ଯୋଉ ହେଇଥିଲା ଦୁର୍ଘଟଣା ହେଇଥିଲା, ସେଠାରେ ସିଏ ତାର ସ୍ତ୍ରୀ ମୃତ୍ୟୁବରଣ କରିଥିଲା ଏବଂ ତାକୁ ସେ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ଦର୍ଶାଇ ଦେଇଥିଲା। କିନ୍ତୁ ଏଠି ଆଉ କାମ କଲାନି। କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଆଗରେ ସିଏ ନିଜେ ଧରା ପଡିଯାଇଥିଲା। ଆପଣ ଦେଖନ୍ତୁ, ସିଏ ହତ୍ୟା କଲା, ନେଇକି ପୋତିଲା, ଗାଡି ଭିତରେ ପ୍ରାୟ 12 ଘଣ୍ଟା ଧରି ମୃତଦେହକୁ ରଖିଲା। ନିଜ ମାଉସୀ ପୁଅ ଭାଇ ଯିଏ ରହିଛି ବିନୋଦ ଭୂୟାଁ, ତା ସହିତ ଯୋଗାଯୋଗ କଲା, ବିନୋଦ ଜଟ ମହାନ୍ତି ସହିତ ଯୋଗାଯୋଗ କଲା ଏବଂ ଜଟ ମହାନ୍ତିକି ଏଥିପାଇଁ କିଛି ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି। ଏବଂ ସେ ଯୋଉ ଖାଲଟି ଥିଲା, ଯୋଉ ରହିଛି ଲାଟ୍ରିନ୍ ତିଆରି କରିବା ପାଇଁ ଯୋଉ ଖାଲ ତିଆରି ହେଇଥିଲା, ସେ ଖାଲରେ ପକେଇ ତାକୁ ଜେସିବି କି ନେଇକି ମାଟି ଘୋଡେଇ ଦେଲା। ଏବେ ତ 3 ଜଣ ଗିରଫ ହେଲେ। ସେ ଜେସିବି କମ୍ପାନୀର ମାଲିକ ଏ ସମ୍ପର୍କରେ ଜାଣିଥିଲା କି ନାହିଁ, ଜେସିବିର ଯୋଉ ଡ୍ରାଇଭର ସେ ମଧ୍ୟ ଏ ସମ୍ପର୍କରେ ଜାଣିଥିଲା କି ନାହିଁ, ତାକୁ ନେଇ ଏବେ ଖୋଳତାଡ଼ କରିବ ପୋଲିସ। ଏବଂ ଯୋଉ ସମୟରେ ବିବାହ ହେଇଥିଲା, ପରିବାର ଲୋକ ସମସ୍ତେ ଜାଣିଥିଲେ ବୋଲି, ସମସ୍ତଙ୍କ ଜାଣତରେ ବିବାହ ହେଇଥିଲା ବୋଲି ଯାହା ସୂଚନା ମିଳିଛି। ତେଣୁ ଏ ସମ୍ପର୍କରେ ଯିଏ ରହିଛନ୍ତି ପୀଡ଼ିତାଙ୍କ ବାପା ପ୍ରଥମରୁ ସନ୍ଦେହ ଘେରରେ ରଖିଥିଲେ ଦୀପକକୁ, କିନ୍ତୁ ଦୀପକ ଏଭଳି ଚାଲାକ, ତାଙ୍କ ଘରେ ଯାଇ ଶୁଭମିତ୍ରାକୁ ପ୍ରଥମ ଦିନରୁ ଖୋଜିବାର ଆକ୍ଟିଂ କରିଥିଲା, ରୋଲ କରିଥିଲା, ଅଫିସ ଯାଉଥିଲା, ଅଫିସରୁ ଆସୁଥିଲା। ଏବଂ ଯେତେବେଳେ ସ୍ପେଶାଲ ସ୍କ୍ୱାଡ କମିଶନରେଟ ପୋଲିସର ସିସିଟିଭି ଯାଞ୍ଚ କଲା, ସେତେବେଳେ ଦେଖିଲା ଦିନ 2ଟା ବେଳେ ଉଭୟ ବାହାରିକି ଯାଉଛନ୍ତି, କିନ୍ତୁ ଫେରିଲା ବେଳକୁ ଇଏ ଜଣେ ଫେରିଛି। ସେଇଠି ସନ୍ଦେହ ହେଇଥିଲା ଏବଂ ତାକୁ ଯେତେବେଳେ ମାରାଥନ ଜେରା କରାଯାଇଥିଲା, ସେତେବେଳେ ଆଉ ପୋଲିସ ଆଗରେ ସେ ମିଛ କହିପାରିନଥିଲା, ସବୁ ଉଗାରି ଦେଇଥିଲା ଏବଂ ସମସ୍ତ ବିଷୟ ଏବେ ସାମ୍ନାରେ।
ନିହାତି ଭାବରେ ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ମର୍ଡର ମିଷ୍ଟ୍ରିର ଖୁଲାସା ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯେ ପୁରା ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।